ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାର ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଢଳିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଜୁନ୍ 23ରୁ 27, ଜୁନ୍ 23ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମୁଖ୍ୟତଃ ମେଘୁଆ ରହିବ। ସେପଟେ ଜୁନ୍ 14 ସୁଦ୍ଧା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀର ହାରାହାରି ବର୍ଷା 41.1 ମିଲିମିଟର ରହିଥିଲା, ଯାହାକି ସ୍ୱାଭାବିକଠାରୁ 80% ନିଅଣ୍ଟିଆ ବର୍ଷା ରହିଥିଲା। 7 ଦିନରେ 42% ନିଅଣ୍ଟିଆ ବର୍ଷା ଭରଣା ହୋଇଛି, ଯାହାକି ବର୍ତ୍ତମାନ ସ୍ୱାଭାବିକ ବର୍ଷାଠାରୁ 38% କମ୍ ବୋଲି କୁହାଯାଉଛି। ଗତ 24 ଘଣ୍ଟାରେ କେନ୍ଦୁଝରରେ ସର୍ବାଧିକ 53.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ସାମଗ୍ରିକ ଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ପାଣିପାଗ କେମିତି ରହିବାକୁ ଯାଉଛି?
ନମସ୍କାର। ଆମର ଯୋଉ ସାଇକ୍ଲୋନିକ ସର୍କୁଲେସନ ଥିଲା କାଲି, ସେ ଆଜି ବି ପରସିଷ୍ଟ କରିବାର ବହୁତ ସମ୍ଭାବନା ରହୁଛି ଓଡ଼ିଶା, ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଉପରେ। ତେଣୁ ତା ପ୍ରଭାବରେ ପୁଣି ଆଜି ବି ବର୍ଷାର ପ୍ରୋବାବିଲିଟି ରହୁଛି ଉତ୍ତର ଓଡ଼ିଶାରେ ଆଉ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ। ତେଣୁ ଓଭରଅଲ୍ ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଷ୍ଟେଟ୍ସ ମାନେ ଅଛନ୍ତି, ଓଡ଼ିଶା, ମହାରାଷ୍ଟ୍ର ଆଉ ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏଇସବୁ ରାଜ୍ୟ, ଆମର ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଓଡ଼ିଶା ଉପରେ ଅଛି, ପ୍ଲସ୍ ଆମର ଯୋଉ ୱେଷ୍ଟର୍ଣ୍ଣ କୋଷ୍ଟରେ ଯୋଉ ଟ୍ରଫ୍ ଆକ୍ସିସ୍ ବନିଛି, ଅଫସୋର ଟ୍ରଫ୍, ସେ ବି ବହୁତ ହେଲ୍ପ କରୁଛି। ତେଣୁ ନେକ୍ସଟ 2-3 ଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଇଣ୍ଡିଆରେ ଭଲ ରେନଫଲ୍ ଇନକ୍ଲୁଡିଂ ଓଡ଼ିଶା ହବାର ଚାନ୍ସେସ୍ ରହୁଛି। ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଓଡ଼ିଶା ଉପରେ, ଆଉ କିଛିଟା ଜାଗାରେ ଆଇସୋଲେଟେଡ ହେଭି ରେନ୍ ହବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଉତ୍ତର ଓଡ଼ିଶାର ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ବୋଲି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଏହା ସକ୍ରିୟ ରହିଥିବା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ?
ହଁ, ଏଇଟା ହିଁ ବର୍ତ୍ତମାନ ମେଜର ସୋର୍ସ ଅଫ ରେନ୍, କାରଣ ବଙ୍ଗୋପସାଗର ବ୍ରାଞ୍ଚ ଏପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ଥିଲା। କାଲିଠୁ ତାର କଣ୍ଟ୍ରିବ୍ୟୁସନ ଆରମ୍ଭ ହେଇଛି। ତାରି ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ଆମର ଓଡ଼ିଶା, ଛତିଶଗଡ଼, ବିହାର ଏଇସବୁ ରାଜ୍ୟରେ ବର୍ଷାର ଟିକେ ପ୍ରଭାବ ବଢିଛି। ତେଣୁ ଇଏ କଣ୍ଟିନ୍ୟୁ କରିବ, ଆଉ 2-3 ଦିନ କଣ୍ଟିନ୍ୟୁ କରିବ। ତାପରେ ବି ଲାଗୁଛି ଓଭରଅଲ ଆମର ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମେ ଗୋଟେ ଫେଭରେବଲ ମନସୁନ ଏନଭାରମେଣ୍ଟ ରହିବା। ତେଣୁ ଲାଇଟ୍ ଟୁ ମଡରେଟ ରେନ୍ ବର୍ଷା ପାଇବା।
କିନ୍ତୁ ମାସ ଶେଷ ଆଡ଼କୁ ଆମେ ଆଶା କରିପାରିବା, ଅନ୍ତତଃ ପକ୍ଷେ ଯେଉଁ ସାମାନ୍ୟ ଭରଣା ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ହେଉଛି, ତାହା ଜାରି ରହିବ ମାସ ଶେଷ ବେଳକୁ ମଧ୍ୟ?
ହଁ, କିନ୍ତୁ ପିକ୍ ରେନଫଲଟା ଲାଗୁଛି 25-26 ପର୍ଯ୍ୟନ୍ତ ରହିବ। ତାପରେ ବି ବର୍ଷା କଣ୍ଟିନ୍ୟୁ କରିବ, ବର୍ଷା ବନ୍ଦ ହବନି, କଣ୍ଟିନ୍ୟୁ କରିବ ମାସ ଏଣ୍ଡ ପର୍ଯ୍ୟନ୍ତ। ଲାଗୁଛି କଣ୍ଡିସନ୍ସ ଆର୍ ଫେଭରେବଲ। ତେଣୁ ଲାଗୁଛି ଆମେ ଯୋଉ ବର୍ତ୍ତମାନ ଆପଣ 38% କହିଲେ ଡେଫିସିଏନ୍ସିରେ ଅଛି, ସିଏ ବି ବହୁତ ସମ୍ଭାବନା ରହୁଛି ମେକଅପ୍ ହେଇଯାଇପାରେ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।